ଆମର ସୌଭାଗ୍ୟ ଯେ ଯାହାକି ଆମେ ଆଜି ଏଇଠିକି ଆସିପାରିଲୁ ଆଉ କି ଏଇ ମଉସା ମାଉସୀଙ୍କ ସହିତ ମିଶି ପାରିଲୁ, ଆଉ ସେଇଟା ହିଁ ବହୁତ ବଡ଼ ସୌଭାଗ୍ୟର ଦିନ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆମ ଆଦିତ୍ୟ ଭାଇଙ୍କୁ, ସିଏ ଯେଉଁ ପ୍ରକାର ମାନବ ସେବା କରୁଥିଲେ, ଲୋକମାନଙ୍କ ସେବା କରୁଥିଲେ, ତାର ତ ଗୋଟେ ବି ପରସେଣ୍ଟ ବି ଆମେ କରିପାରିବାନି। ବାକି ଯେତିକି ଆମ ଦ୍ୱାରା ହେଉଛି, ତାର 0% କି ଯାହା ଆମେ କରିପାରିଛୁ, ସେତିକି ଆମର ସୌଭାଗ୍ୟ। ଆଉ ସେଇଠିକୁ ଆସିକି ମାଉସୀ ମଉସାଙ୍କ ସହିତ ମିଶିକି ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ଯଦି ଭଗବାନ, ଆମ ହାତରେ ତ କିଛି ନାହିଁ, ଯାହା ସେଇ କାଳିଆଙ୍କ ହାତର କଥା, ସେ ଯଦି ଚାହିଁବେ ପୁଣି ଆମେ ଆଉଥରେ ଆସିକି ମଉସା ମାଉସୀଙ୍କ ସହିତ ମିଶିପାରିବୁ, ସମୟ ଦେଇପାରିବୁ। ବହୁତ ଭଲ ଲାଗିଲା ମିଶି।
ଫାର୍ଷ୍ଟ ଟାଇମ୍ ହେଲା ମୋର ଏଠି ଆସିଲା। ସମସ୍ତଙ୍କୁ ମୋର ମାନେ ନମସ୍କାର। ଆଉ ଏ ଜାଗାକୁ ଆସି ମୋତେ ଗୋଟେ ବହୁତ ଇଚ୍ଛା ଥିଲା ଏ ଜାଗାକୁ ଆସିବା ପାଇଁ। ଆଗରୁ ମୁଁ ବହୁତ ଥର ଚିନ୍ତା କରିଛି, ବଟ୍ ଆଦିତ୍ୟ ଭାଇଙ୍କ ବିଷୟରେ ବହୁତ ଶୁଣିଥିଲି ଆଉ ୟୁଟ୍ୟୁବରେ ଦେଖୁଥିଲି, ବହୁତ ସେବା କରନ୍ତି। ସେବାଟା କରିବା ହେଉଛି ସମସ୍ତଙ୍କ ଭାଗ୍ୟରେ ନଥାଏ, ବଟ୍ ଭଗବାନ କାହାକୁ ଗୋଟେ ଚାନ୍ସ ଦିଅନ୍ତି, ତାଙ୍କୁ ଚାନ୍ସ ଦେଇଥିଲେ। ଆଉ ଏଇଠିକି ଆସିବାକୁ ମୋତେ ଏଇଥିପାଇଁ ଖୁସି ଲାଗେ ଯେ ଏମିତିଆ ଜାଗାରେ ମୋତେ ବି ବସିବାକୁ ଟିକେ ଖୁସି ଲାଗେ, ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। କେମିତି ଏମାନଙ୍କର କ'ଣ, ମୁଁ ସମସ୍ତେ ବି କହିପାରିବି ଏ ଇଏ ମାଧ୍ୟମରେ, ଆପଣମାନେ ବି ଯେତେବେଳେ ଆସୁଛନ୍ତି, ଚାହୁଁଛନ୍ତି ଆସିବା ପାଇଁ, ଏମିତି ଜାଗାକୁ ଆସନ୍ତୁ, ବହୁତ ଭଲ ଲାଗିବ। ଆପଣଙ୍କ ପରିବାର ଭିତରେ ବହୁତ ଶାନ୍ତି ରହିବ। ମାନେ ଏମିତି ନାହିଁ ଯେ ଭଗବାନ ଆମକୁ ବହୁତ କିଛି ଦେଇଛି, ଆମେ କାହାକୁ ଗୋଟେ ଦେଇପାରିବା, ବଟ୍ ଆମ ପାଖରେ ଯେତିକି ସମ୍ଭବ ହୋଇପାରିବ, ଆମେ ଯେଉଁ ଜନ୍ମଦିନ ହେଉଛି କି ବାର୍ଥଡ଼େ ହେଉଛି କି ଆପଣଙ୍କର ବାହାଘର ହେଉଛି, କିଛି ସେଲିବ୍ରେସନ୍ ହେଉଛି, ଯେଉଁଟା ଆପଣ ଚାହୁଁଛନ୍ତି ବି ମାନେ ସାହାଯ୍ୟ କରିବା ପାଇଁକି, ଆପଣ ଆସି ସାହାଯ୍ୟ ଜାଗାରେ କରିପାରିବେ। ଆଉ ସମସ୍ତଙ୍କୁ ବି ଏଇଟା ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ଭଲ କାମରେ ସମସ୍ତଙ୍କର ହାତ ରହିବା ଦରକାର ଅଛି। ଆଜିକା ଡେଟ୍ରେ ମଉସା ମାଉସୀ ପୁଅକୁ ବି ହରେଇକି ବି ମାନେ ବୃଦ୍ଧ ଲୋକଙ୍କ ପାଇଁ ସିଏ ବି ନିଜର ସମୟ ସ୍ପେଣ୍ଡ କରୁଛନ୍ତି। ଆଉ ସବୁ ଭଲ ଲାଗିଲା କ'ଣ, ମାନେ ଏତେ ଜିନିଷ ହାରାସମେଣ୍ଟ ହେଲା ପରେ ଗୋଟେ ଫ୍ୟାମିଲି ବି ମାନେ ଆସିକି ବି ମାନେ ସମୟ ସ୍ପେଣ୍ଡ କରିପାରୁଛନ୍ତି, ମାନେ ସହିତ ରହୁଛନ୍ତି, ମାନେ ଡେଡିକେସନ୍ କରୁଛନ୍ତି କି ନାଇଁ ଏମାନଙ୍କୁ ମୋତେ ଦେଖିବାର ଅଛି, ଏଇ ଫ୍ୟାମିଲି ବୋଲି ଭାବିକି ରହୁଛନ୍ତି। ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଆସନ୍ତୁ, ଏଇଠି ଟିକେ ଟିକେ ସମୟ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ବହୁତ ବଡ଼ ମାନେ ଲୋକମାନଙ୍କର ଯେଉଁ ଆଶୀର୍ବାଦ ଆପଣମାନଙ୍କ ପାଇଁ ରହିବ, ସେଇଟା ବହୁତ ଭଲ ହେବ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପାଇଁ। ସମସ୍ତେ ଏଗେନ୍ ସମସ୍ତେ ଆସନ୍ତୁ, ଯିଏ ଦେଖୁଛନ୍ତି ଭିଡ଼ିଓ ଆସନ୍ତୁ, ଏଇଠି କିଛି କିଛି ସମୟ ବିତେଇକି ଆପଣ ଫ୍ୟାମିଲି ସହିତ ଆସିକି ବସନ୍ତୁ।
ନମସ୍କାର ସମସ୍ତଙ୍କୁ। ଯେ ଆସନ୍ତୁ ଏଇଠିକି, ଆସିକି ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ସେଇଟା ତ କହିକି ଗଲେ ଏବେ ଜଣେ, ସେଇଟା ହିଁ କରନ୍ତୁ, ଭଲ ଲାଗିବ ଏଇ ଆଶ୍ରମକୁ ଆସିକିନି।
କହିବି କି ମାନେ ଧନ୍ୟବାଦ ଦେଉଛି ଏଇଠୁ, କୋଟି କୋଟି ପ୍ରଣାମ ବାପାଙ୍କୁ ମାଆଙ୍କୁ ଯେ ଆଜିକା ଡେଟ୍ରେ ତାଙ୍କର ବହୁତ ବଡ଼ ସମ୍ପତ୍ତିକୁ ହରେଇକି ବି ଆଜି ଏଇଠି ଆମମାନଙ୍କ ପାଖରେ ଏତେ ଖୁସିରେ, ମନରେ ଏତେ ଦୁଃଖ ଥାଇକି ବି ଯେଉଁ ଆମମାନଙ୍କ ପାଖରେ ଯେଉଁ ତାଙ୍କ ଦୁଃଖଟା ପ୍ରକାଶ ନ କରିକି ଯେଉଁ ଆମମାନଙ୍କୁ ଖୁସିଟା ଦେଉଛନ୍ତି, ତାଠୁ ବଡ଼ ଜିନିଷ ଆଉ କେଉଁଠି ଆମେ ପାଇପାରିବୁନି। ଆଉ ଆପଣମାନଙ୍କୁ ଦୟା ମାନେ ରିକ୍ୱେଷ୍ଟ କରୁଛି, ଦୁନିଆରେ ସବୁ କିଛି ପାଇପାରିବେ, କିନ୍ତୁ ମାନେ ଯଦି ଜବ୍ କରୁଛନ୍ତି, ଇନକମ୍ କରୁଛନ୍ତି, ପଇସା ପାଇପାରିବେ, ଘର ପାଇପାରିବେ, ସବୁ କିଛି ପାଇପାରିବେ, କିନ୍ତୁ ଜୀବନରେ ବାପା ମାଆଙ୍କୁ ପାଇବାଟା ବହୁତ କଷ୍ଟ। ସେଥିପାଇଁ ମୁଁ ଏଇ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ କହିବା ପାଇଁ ଚାହେଁ, ସବୁ କିଛି କରନ୍ତୁ, ବଟ୍ ବାପା ମାଆଙ୍କୁ ଇଗ୍ନୋର କରନ୍ତୁନି ପ୍ଲିଜ୍। ଆଉ ସେଇ ଯେଉଁ ଜିନିଷଟାକୁ ନେଇକି ଆଜି ସେମାନଙ୍କର ଏଇ ଏଜ୍ରେ ଆସିକି ସେମାନେ ଯେଉଁ ନିଜେ ମାନେ କରିବା ପାଇଁ ସକ୍ଷମ ନୁହନ୍ତି, ଫିର୍ ବି ସେମାନେ ଏତେ ଗୁଡ଼ା ମଉସା ମାଉସୀଙ୍କୁ ସେମାନେ ନେଇକି ସେମାନଙ୍କ ଖାଇବା ପିଇବାଠୁ ଆରମ୍ଭ କରିକି ସେମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାଠୁ ଆରମ୍ଭ କରିକି ସବୁଗୁଡ଼ା ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି, ସେଥିପାଇଁ ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ।